ମତ୍ସ୍ୟଚାଷ ର ଉପକାରିତା। ଓଡିଶାରେ ମାଛର ଚାହିଦା ଥିବା ବେଳେ ଏବେ ବି ଅନ୍ୟ ପଡ଼ୋଶୀ ରାଜ୍ୟରୁ ମାଛ ଆମଦାନୀ ହେଉଛି। ତେବେ ଏହାର କାରଣ ଘରୋଇ ଉତ୍ପାଦନ ଆବଶ୍ୟକତା ପୂରଣ କରିପାରୁନି। ଓଡିଶା ସରକାର ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ଯୋଜନା ମାଧ୍ୟମରେ ମାଛ ଚାଷୀଙ୍କୁ ସହାୟତା ଯୋଗାଇ ଦେଉଛନ୍ତି। ସେପରି ଏକ ଯୋଜନା ହେଉଛି ମତ୍ସ୍ୟ ପୋଖରୀ ଯୋଜନା। ଏହି ଯୋଜନାଟି ମତ୍ସ୍ୟ ଓ ପଶୁସମ୍ପଦ ବିକାଶ ବିଭାଗ, ଓଡିଶା ସରକାରଙ୍କ ଦ୍ଵାରା 2017-18 ମସିହାରୁ ଆରମ୍ଭ ହୋଇଛି। ତେବେ ଜଗତସିଂହପୁର ଜିଲ୍ଲାର ମତ୍ସ୍ୟ ଚାଷୀମାନେ କ'ଣ ଉପକାର ପାଉଛନ୍ତି, ଆସନ୍ତୁ ଶୁଣିବା। ସରକାର ନୂଆ ପୋଖରୀ ଖୋଳିବା ପାଇଁ ବ୍ଲକ ସ୍ତରୀୟ ସହକାରୀ ମତ୍ସ୍ୟ ଅଧିକାରୀଙ୍କ ନିକଟରେ ଆବେଦନ କରିପାରିବେ। ତେବେ 1 ହେକ୍ଟର ନୂତନ ପୋଖରୀ ପାଇଁ ଖନନ ପାଇଁ 8,50,000 ଟଙ୍କା ଖର୍ଚ୍ଚ ଅଟକଳରେ 50% ସରକାରୀ ସହାୟତା ଯୋଗାଇ ଦିଆଯାଉଛି। ଜଣେ ମତ୍ସ୍ୟ ଚାଷୀ ସର୍ବାଧିକ 2 ହେକ୍ଟର ପର୍ଯ୍ୟନ୍ତ ନୂଆ ପୋଖରୀ ଖୋଳିପାରିବେ ଏବଂ ସର୍ବନିମ୍ନ 0.2 ହେକ୍ଟର ପୋଖରୀ ପାଇଁ ସହାୟତା ପାଇପାରିବେ। ବିଭିନ୍ନ ବର୍ଗର ହିତାଧିକାରୀଙ୍କ ପାଇଁ ଭିନ୍ନ ଭିନ୍ନ ରିହାତି ବ୍ୟବସ୍ଥା ରହିଛି। ଏ ଯୋଜନାର ସଫଳତା ବିଫଳତା ସମ୍ପର୍କରେ ହିତାଧିକାରୀ, ବିଭାଗୀୟ ସରକାରୀ ଅଧିକାରୀ, ବୁଦ୍ଧିଜୀବୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ରଶ୍ମିରଞ୍ଜନ ଦାସ। ମୁଁ ଟେକ୍ନିକାଲ କୋଅର୍ଡ଼ିନେଟର ହିସାବରେ ୱାର୍ଲଡ ଫିସ୍ରେ କାମ କରେ। ଏଇ ଫାର୍ମରେ ଆମର ପ୍ରୋଜେକ୍ଟ ଚାଲିଛି। ଆମର ପ୍ରୋଜେକ୍ଟ ହେଉଛି ଆମର ଯେଉଁ ଛୋଟ ମାଛର ବ୍ରିଡ଼ିଂ ଆଉ ତା'ର ପ୍ରୋପାଗେସନ୍ କେମିତି ହେବ, ଲୋକଙ୍କ ପାଖରେ ପହଞ୍ଚିବ ଯାଆଁଳ, ତା ବିଷୟରେ ଆମେ କାମ କରୁଛୁ। ତେଣୁ ବର୍ତ୍ତମାନ ପାଇଁ ଆମର ଓଡ଼ିଶାରେ ମତ୍ସ୍ୟ ଚାଷର ଯେଉଁ ଡେଭଲପମେଣ୍ଟ ଚାଲିଛି, ସେଇଟା ବୋଧେ ଭଲ ସ୍କିମ୍ ଆକାରରେ ଚାଲିଛି, ଯେଉଁଟାକି ଗୋଟେ ଆମ ଗୋଟେ ହେକ୍ଟର ପିଛା 8,50,000 ଟଙ୍କା ଦିଆଯାଉଛି। ସେଥିରେ 50% ସବସିଡ଼ି ଅଛି। ତେଣୁ ଆମେ ଚାହିଁଲେ ବି ଆମେ ଯେଉଁ ମାଛ ଆନ୍ଧ୍ରରୁ ଆସୁଛି, ଆମେ ଯଦି ଆଉ ଟିକେ ତାକୁ ପ୍ରଶିକ୍ଷଣ, ମାନେ ସଠିକ୍ ଭାବେ ପ୍ରଶିକ୍ଷଣ ଦେଇ ଲୋକମାନଙ୍କୁ ଯଦି ଏ ମାଛ ଚାଷ ବିଷୟରେ ଅଜ୍ଞ କରିପାରିବା, ତାହେଲେ ଆମେ ଆନ୍ଧ୍ରରୁ ଆଉ ମାଛ ଆସିବ ନାହିଁ। ତେଣୁ 10 ବର୍ଷ ପୂର୍ବେ ଦେଖିବେ ଯେ ଆନ୍ଧ୍ରରୁ ଆସୁଥିଲା ଆପଣଙ୍କର ପ୍ରାୟ 80-90% ମାଛ ଆସୁଥିଲା ଆନ୍ଧ୍ରରୁ। କିନ୍ତୁ ବର୍ତ୍ତମାନ ସେ ସିନାରିଓ ଆସ୍ତେ ଆସ୍ତେ ଚେଞ୍ଜ ହେଲାଣି। ତେଣୁ ଲୋକମାନେ ମାଛ ଚାଷକୁ ଆପଣେଇଲେଣି। ଗଭର୍ଣ୍ଣମେଣ୍ଟ ମଧ୍ୟ ବହୁତ ତା ଦେହରେ ଏଫର୍ଟ ଲଗେଇଛି, ଯେଉଁ ସ୍କିମ୍ ଆକାରରେ, ସବସିଡ଼ି ଆକାରରେ। ତେଣୁ ବର୍ତ୍ତମାନ ପାଇଁ ଧୀରେ ଧୀରେ ସେଇଟା 60ରୁ 40 ହେଇଗଲାଣି। ପ୍ରାୟ 40% ଆମର ପ୍ରଡକ୍ସନ୍ ହେଉଛି, 60% ଆମେ ବାହାରେ ମଗାଉଛୁ। ତେଣୁ ଯେଉଁଟା ଆମର ଇସ୍ୟୁ ଅଛି, ଆମର ଆକ୍ୱାକଲଚରରେ ଟିକେ ଇସ୍ୟୁ ଅଛି ଆମର, ଯେଉଁଟାକି ଟେକ୍ନିକାଲ, ସୋସିଆଲ, ଇକୋନୋମିକାଲ, ତିନି ପ୍ରକାର ଇସ୍ୟୁ ଅଛି। ଟେକ୍ନିକାଲି ଆମେ ତାଙ୍କୁ ଷ୍ଟ୍ରଙ୍ଗ କରାଇବା ଲୋକମାନଙ୍କୁ, ଯେମିତିକି ଆମର କେତେ ମାଛ ଛଡ଼ା ହେବ, କେତେ କେଉଁ ପୋଖରୀ ଭଲ ପୋଖରୀ ଦରକାର, କେମିତି ପ୍ଲାଙ୍କଟନ୍ ପ୍ରଡକ୍ସନ୍, ସେ ବିଷୟରେ ଧ୍ୟାନ ଦେବା ଦରକାର। ଆଉ ଗୋଟେ ହେଉଛି ଇକୋନୋମିକାଲ ଇସ୍ୟୁ, ଯେଉଁଟାକି ଆମକୁ ଟିକେ ଅଧିକ ଖର୍ଚ୍ଚ ହେବ। ଆମ ଧାନ ଚାଷ ଅପେକ୍ଷା ଆ ଦେହରେ ଟିକେ ଅଧିକ ଖର୍ଚ୍ଚ ହେବ, ଅଧିକ ରିଟର୍ଣ୍ଣ ମଧ୍ୟ ଆସିବ। ଲକ୍ଷେ ଟଙ୍କା ଖର୍ଚ୍ଚ କଲେ ଆପଣ 3 ଲକ୍ଷ ପାଇବେ। ତେଣୁ ଆଉ ଗୋଟେ ସୋସିଆଲ ଇସ୍ୟୁ ହେଲା, ଏଠି ଚୋରି ପ୍ରାୟ ଆମେ ଦେଖିବେ ସବୁ ଜାଗାରୁ ସର୍ଭେ ଆମେ କରୁଛୁ, ଚୋରି କିଛି ହେଇଯାଉଛି। 30-40% ଷ୍ଟକ୍ ମାନେ ଚୋରି ହେଇଯାଉଛି ଲୋକଙ୍କର। ତେଣୁ ତା ପ୍ରତି ମଧ୍ୟ ଟିକେ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ଆର କିଛି ରିସ୍କ ଫ୍ୟାକ୍ଟର ଅଛି। ତେଣୁ ତା ପ୍ରତି ଧ୍ୟାନ ଦେଇ ଆପଣ ଯଦି ଠିକ୍ ଭାବରେ ଆକ୍ୱାକଲଚର ନେଇପାରିବା, ତାହେଲେ ଆମେ ବହୁତ ପ୍ରଡକ୍ସନ୍ ପାଇପାରିବା। ଏଇ ଫାର୍ମ ଆପଣ ଦେଖିପାରୁଥିବେ, ଏଇ ଫାର୍ମରେ ଆପଣଙ୍କର ବହୁତ ଭାବରେ CCTV camera ଲାଗିଛି, ସବୁ ଲାଗିଛି, ତେଣୁ ଚୋରିର ଭୟ ନାହିଁ। ତେଣୁ ସେ ଫାର୍ମର ଆମର ଭଲ ଦୁଇ ପଇସା ପାଉଛନ୍ତି, ବର୍ଷକୁ ପ୍ରାୟ 20ରୁ 25 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ତେଣୁ ଆପଣମାନେ ବି ଚାହିଁଲେ ଏମିତି ମାଛ ଚାଷ କରି ଆମେ ଓଡ଼ିଶାକୁ ଆଗକୁ ନେଇପାରିବା।
ଏକରେ ପୋଖରୀରେ କେତେ ଯାଆଁଳ ଛାଡ଼ିବା ଦରକାର?
ଆପଣ 3ରୁ 4 ହଜାର ଛାଡ଼ିପାରିବେ। ଆମର କ'ଣ ଆମର ରୋହି ଭାକୁର, IMC, Indian major carps, ଆଉ ସେଥିରୁ 20ରୁ 30 ହଜାର ଯାଆଁଳ, ଛୋଟ ଯାଆଁଳ, ଆମର ଯେଉଁ ମହୁରାଳି ମାଛ ଛାଡ଼ିପାରିବେ, ଯେଉଁଦ୍ୱାରା ଗୋଟେ ଲାଭବାନ ହେଇପାରିବ। ଗୋଟେ ଏକରରୁ ଆରାମରେ ଲକ୍ଷରୁ 2 ଲକ୍ଷ ଟଙ୍କା ବର୍ଷକୁ।
ମହୁରାଳି ଚାଷଟା କୋଉ କେମିତି କ'ଣ ପ୍ରଣୀତ?
ମହୁରାଳିଟା ଆମର ଆଗରୁ ହେଉନଥିଲା। ମହୁରାଳି ୱାଇଲ୍ଡରେ ମିଳୁଥିଲା। ତେଣୁ ଆମେ ତାକୁ ୱାଇଲ୍ଡ ଧରିକିରି ନଦୀରୁ ଆଉ ପୋଖରୀରୁ ଯେଉଁ ବଡ଼ ବଡ଼ ମହୁରାଳି ଧରି ତାକୁ ଆମେ ଇଞ୍ଜେକ୍ସନ୍ ଦେଇ ତାର ପ୍ରଡକ୍ସନ୍ କରାଉଛୁ। ତାର ଛୋଟ ଛୁଆଙ୍କୁ ନେଇ ଆମେ ପୋଖରୀରେ ମାନେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ।
ସେ ଲାଭ କେତେ ହେଉଛି?
ମହୁରାଳି ଆପଣଙ୍କର ଗୋଟେ ଏକରକୁ 2ରୁ 3 କୁଇଣ୍ଟାଲ ଆରାମରେ ସେ ପାଇପାରିବ ଏବଂ 150 ଟଙ୍କା କେଜି ଆରାମରେ ଯାଉଛି। ତେଣୁ 20-30 ହଜାର ଟଙ୍କା ସେ ଆରାମରେ ଗୋଟେ ଏକରରୁ ପାଇପାରିବ କେବଳ ମହୁରାଳି।
ଆଉ ରୋହି ଭାକୁର ଯାଆଁଳ ଯୋଉ?
ହଁ, ରୋହି ଭାକୁର ସହିତ ଏଇଟା ସେ ଚାଷ କରିପାରିବ। ଆମ କାର୍ପ ଫିସ୍ ପଲିକଲଚର ତାକୁ କୁହାହେଉଛି। ତେଣୁ ଆଉ ରୋହି ଭାକୁର ସହିତ ଏଇ ମାଛ ମଧ୍ୟ ଛାଡ଼ିପାରିବ, ଯାହାଦ୍ୱାରା କି ତା ପିଲା ମହୁର ମାଛ ଖାଇ ସିଏ ମାନେ ନ୍ୟୁଟ୍ରିସନ୍ ହିସାବରେ ସେମାନେ ତାଙ୍କ ଭରଣ ପୋଷଣ କରିପାରିବେ ଆଉ ଏ ବଡ଼ ମାଛ ବିକି ମଧ୍ୟ ଲାଭବାନ ହେଇପାରିବେ।
ଅଜୟ କୁମାର ରାଉତ। ମାଛ ଚାଷ ଏକ ଉତ୍ପାଦନକ ଏତେ ପ୍ରବଳ ଭାବରେ କମର୍ସିଆଲ ଫସଲ ଏଇଟା ଯେ ସବୁଠାରୁ ଯେତେ ଚାଷ ଅଛି, ସବୁଠାରୁ ମାଛ ଚାଷ ହେଉଛି ଉନ୍ନତିକର ଫସଲ। ତାକୁ ଆମେ ଠିକ୍ ସମୟରେ କିଣି ଆଣି ଥୋଇପାରିଲେ ଠିକ୍ ଉତ୍ପାଦନ କରିପାରିବେ। ଆମ ଓଡ଼ିଶା ମାଛ ଚାଷୀଙ୍କ ପାଖରେ ପ୍ରବଳ ପଇସା ନାହିଁ। ସରକାର ଯଦି ପ୍ରୋତ୍ସାହନ ଦେଉଛନ୍ତି ପୋଖରୀ ଖୋଳିବା ପାଇଁ, ତାପରେ ନେକ୍ସଟ ଷ୍ଟେଜ୍ରେ ଦେବା ପାଇଁ ତାଙ୍କର କିଛି ନାହିଁ, ଯୋଜନା କିଛି ନାହିଁ। ଆମେ ଠିକ୍ ଠିକ୍ ଦାନାଟା ଦେଇପାରୁନୁ। ଯଦି ଦାନା ଦେବା, ତାହେଲେ ଠିକ୍ ଭାବରେ ଦାନା ଦେଲେ ଠିକ୍ ମାଛ ଉତ୍ପାଦନ ହେବ। ଯଦି ଟିକେ କମେଇ ଦେବା, ତାହେଲେ ଠିକ୍ ଦାନା ହେଇପାରେ, ଠିକ୍ ମାଛ ହେଇପାରିବନି, ଉପଯୁକ୍ତ ପରିମାଣରେ ଆମେ ମାଛ ଅମଳ କରିପାରିବା ନାହିଁ। ଦିନକୁ 3-4 ଥର ଦାନା ଦେବା ଉଚିତ ଚାଷୀ ମୁଁ ଭାବୁଛି ହାତ ଗଣତି ହେଇପାରେ। କମ୍ ଚାଷୀ ଠିକ୍ 3-4 ଥର ଦିନକୁ ଦାନା ଦେଉଛନ୍ତି।
ଓଡ଼ିଶା ଲୋକ ଆନ୍ଧ୍ର
ଓଡ଼ିଶା ଲୋକ ଆନ୍ଧ୍ର ଉପରେ ନିର୍ଭର କରୁଛନ୍ତି ଏଇଥିପାଇଁ, ସେମାନେ ଏଠି ଆଣି ଆମ ଘର ପାଖରେ ପହଞ୍ଚେଇ ଦେଉଛନ୍ତି କମ୍ ପଇସାରେ, ଆଉ ସେମାନେ ଯେଉଁ ଉପାୟରେ ଉତ୍ପାଦନ କରନ୍ତୁ। ଆମେ ଚାଷଟାକୁ ଠିକ୍ ଜାଗାରେ ଯଦି ଦାନା ଦେଉନୁ, ଠିକ୍ ମାଛ ଉତ୍ପାଦନ କରିପାରୁନୁ। ଆଗରୁ ଯେଉଁ ଉତ୍ପାଦନ ହେଉଥିଲା ଓଡ଼ିଶାରେ ମାଛ ଚାଷ,
କାହିଁକି ସରକାରଙ୍କର କିଛି ଯୋଜନା ଲାଗୁଛି କି? ସରକାରଙ୍କ କିଛି ଅବହେଳା ଯୋଗୁଁ ଓଡ଼ିଶା?
ସରକାରଙ୍କର ଅବହେଳା ହେଉଛି, ଆମେ ଠିକ୍ ସମୟରେ ସରକାରଙ୍କଠୁ ପ୍ରୋତ୍ସାହନ କିଛି ପାଇପାରୁନୁ, ଆମେ ମାଛଟା ଠିକ୍ ରେଟ୍ରେ ବିକିପାରୁନୁ। ବଡ଼ କଥା ହେଉଛି ମାଛଟାକୁ ଆମେ ଠିକ୍ ସମୟରେ ଠିକ୍ ପଇସାରେ ମୂଲ୍ୟରେ ବିକିପାରୁନୁ, କାହିଁକି ନା ଓଡ଼ିଶା ଚାଷୀମାନଙ୍କ ଭିତରେ ୟୁନିଟ୍ ନାହିଁ, କୋଲ୍ଡ ଷ୍ଟୋରେଜ୍ ନାହିଁ। ଯେତେ ଡିମାଣ୍ଡ କଲେ ବି, ଯେତେ ମିଟିଂ ସଭା ସମିତି ହେଉଛି, ସବୁଥିରେ ସେଇ କଥା ଆଲୋଚନା ହେଉଛି। ଯେତେ ମିଟିଂ ହେଉଛି ମୁଁ ଯାଉଛି ପ୍ରାୟ ସବୁଠି ସେଇ କଥା ଆଲୋଚନା, କିନ୍ତୁ କୋଲ୍ଡ ଷ୍ଟୋରର ହେବା କେଉଁଠି ପ୍ରଶ୍ନ ଉଠୁନି ଏପର୍ଯ୍ୟନ୍ତ। ତେଣୁ ମାଛ ଚାଷ ଟିକେ କମି ନାହିଁ ନୁହେଁ, କିନ୍ତୁ ତା'ର ମାନଟା ଟିକେ ନିଶ୍ଚିତ ଭାବରେ କମ୍ ଅଛି। ଆଗରୁ ଯାହା ହେଉଥିଲା ମାଛ ଚାଷ, ଏବେ ପ୍ରବଳ ଭାବରେ ମାଛ ଚାଷ ହେଉଛି। ମାଛ ଚାଷ ବି ଉତ୍ପାଦନ କରିକି ରୋଜଗାର କରିପାରୁଛନ୍ତି, ରୋଜଗାରକ୍ଷମ ହେଇପାରୁଛନ୍ତି, ଗୋଟେ ପରିବାର ପୋଷିପାରିବେ।
ବର୍ଷକୁ କେତେ ଟଙ୍କା ଇନକମ୍ ହେଉଛି ମାଛ ଚାଷ?
ମାଛ ଚାଷରେ ମୋର ଏଇ 2 ଏକର ପୋଖରୀ, 2 ଏକର ପୋଖରୀ, 2ଟା ପୋଖରୀ ଅଛି, ଗୋଟେ ଯାଆଁଳ ପୋଖରୀ ଅଛି। ତା ଦେହରୁ ପ୍ରାୟ 2 ଲକ୍ଷରୁ 3 ଲକ୍ଷ ଟଙ୍କା ମୁଁ ମାସକୁ।
କି କି ମାଛ ଛାଡ଼ିଛନ୍ତି?
ହଁ, ଗୋଟେ ପୋଖରୀରେ କେବଳ ତେଲପିଆ ଆଉ ରୂପଚାନ୍ଦି, ଆଉ ଗୋଟେ ପୋଖରୀରେ ତେଇ କିଛି ଅଛନ୍ତି, ଆଉ ରୋହି ଭାକୁର ଛାଡ଼ିଛନ୍ତି।
ଆଜ୍ଞା, ମୁଁ ବିଭୂତି ଭୂଷଣ ଦାସ। ମୋ ଘର ତିର୍ତ୍ତୋଲ ବ୍ଲକର ଧୂଆଁପାରି ଗ୍ରାମରେ ଏବଂ ଆମ ଗ୍ରାମରେ ମାଛ ଚାଷ ପୋଖରୀ, 18 ଏକରର ମାଛ ଚାଷ ପୋଖରୀ ଅଛି, ଯେଉଁଟାକୁ ଆମେ ସମୂହ ଭାବେ ଚାଷ କରୁଛୁ ଏବଂ ଏଇ ମାଛ ଚାଷ ପୋଖରୀରୁ ଭଲ ଉତ୍ପାଦନ ମଧ୍ୟ ଆମେ କରୁଛୁ। ତ ଏବେ ଆମେ ଏତେ ଉତ୍ପାଦନ କଲାର ସୁବିଧା ଥିଲେ ମଧ୍ୟ ଓଡ଼ିଶାରେ ଏବଂ ସରକାରଙ୍କର ପ୍ରୋତ୍ସାହନ ସତ୍ତ୍ୱେ ମଧ୍ୟ ଆମେ ଆନ୍ଧ୍ରର ମାଛ ଉପରେ ଡିପେଣ୍ଡ କରୁଛୁ। ତ ଏଇ ଜିନିଷଟା କିଭଳି ବନ୍ଦ ହେବ, ସେଇ ଜିନିଷ ଉପରେ ବର୍ତ୍ତମାନ ସରକାର ବେଶୀ ଧ୍ୟାନ ଦେଉଛନ୍ତି ଏବଂ ଚାଷୀମାନେ ଯଦି ଏଇଟାକୁ ଟିକେ ନିଜେ ଆପଣାନ୍ତେ ଏବଂ ଧାନ ଚାଷ ଭଳି ବିଗତ ଦିନମାନଙ୍କରେ 30 ବର୍ଷ ଧରି ଧାନ ଚାଷ ଯେଉଁ ଭଳି ଥିଲା, ବର୍ତ୍ତମାନ ତାହା ନାହିଁ। ତେଣୁ ଯଦି ସେଇଭଳି ଭାବରେ ମାଛ ଚାଷକୁ ଗୁରୁତ୍ୱ ଦିଆଯାଆନ୍ତା, ତାହେଲେ ଆନ୍ଧ୍ର ମାଛକୁ ଉପରେ ଆମେ ଆଉ ଡିପେଣ୍ଡ କରନ୍ତୁ ନାହିଁ ଏବଂ ଆମେ ଆତ୍ମନିର୍ଭରଶୀଳ ହେଇପାରନ୍ତୁ। ଆମ ଦେଶୀୟ ମାଛ ଆମ ହାତରେ ହାତ ପାଆନ୍ତାରେ ଆମେ ପାଆନ୍ତୁ ଏବଂ ସୁବିଧା ରେଟ୍ରେ ମଧ୍ୟ ପାଆନ୍ତୁ।
ତିର୍ତ୍ତୋଲରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ସଠିକ୍ ଖବର।